Hello friends, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁରା ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ବ୍ଲଗ୍ ତ ଆଉ ବନେଇ ହେଉନି କାମ ବ୍ୟସ୍ତତାରେ, ଆଉ ଇଭିନିଂରେ ମୁଁ ବ୍ଲଗ୍ ବନେଇଛି। ଆଜି ଆପଣମାନଙ୍କ ସହିତ ଏକ ଅଲଗା ପ୍ରକାରର ମଣ୍ଡା ପିଠା ସେୟାର କରିବି। ଆମର ଚୁନାରେ ତ ହୁଏ ପିଠା, ଆପଣ ଜାଣିଥିବେ, କିନ୍ତୁ ଏପାଳି ଆମର ଗୋଟେ ନୂଆ ପ୍ରୋସେସ୍ରେ ମଣ୍ଡା ପିଠା ପ୍ରସ୍ତୁତ ହେଉଛି। ଆଉ ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଜାଣିପାରିବେନି ନହେଲେ କେମିତି ହେଉଛି। ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ରେ ସ୍ପେଶାଲ୍ ମଣ୍ଡା ପିଠା ହେଇଛି, କାରଣ ପୌଷ ମାସରେ କରନ୍ତି ଗଢ଼ଣ ଫଢ଼ଣ। ପୌଷ ପୂର୍ଣ୍ଣିମାକୁ ଥାଏ 7 ଦିନ, ଆଉ ପୂର୍ଣ୍ଣିମା ଗଲା 7 ଦିନରେ କରନ୍ତି। ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଆମର ନୂଆ ପ୍ରୋସେସ୍ର କିପରି ମଣ୍ଡା ପିଠା। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି ହେଉଛି। ଆଉ ଏମିତି ଥରେ ବନାନ୍ତୁ, ଆଉ କେମିତି ହେଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆମର କିପରି ନୂଆ ପ୍ରୋସେସ୍ରେ ମଣ୍ଡା ପିଠା ହେଉଛି ଦେଖିନେବା। ଦେଖିନିଅନ୍ତୁ, ଏଇଟା ଆମର ଚାଉଳକୁ ଭେଦେଇକି ଆଣ କରାହେଇଛି, କେବଳ ଚାଉଳ ହେଲା କି। ଆମେ ତ ସାଧାରଣତଃ ଚୁନା କରିକି ଆମେ ମଣ୍ଡା ପିଠା କରେ ନା, କିନ୍ତୁ ଏବେ ଆଣକୁ କରାହେଇକି କେମିତି କରାଯିବ। ଚାଉଳକୁ ଆମର ବାଟିକିନା ଇଏ ହେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଚୁନା କରିକି ବି କରିପାରିବେ ଇଏ, କିନ୍ତୁ ନୂଆ ଗୋଟେ ପ୍ରକାରରେ ଆଜି ପ୍ରଥମ ଫାଷ୍ଟ ଟାଇମ୍ ହେବ। ତାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ଏଇ ଆଣଟାକୁ ଜନ୍ତା ହେବ, ତାପରେ ପିଠା ପ୍ରସ୍ତୁତ ହେବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି ହେଉଛି। ଏଠି ମୋର ନଡ଼ିଆ କୋରା ଚାଲିଛି, ପୁର ଦିଆହେବ। ମଣ୍ଡା ପିଠାରେ ତ ସାଧାରଣତଃ ଜାଣିଥିବେ, ନଡ଼ିଆ ପୁର ହେଉ, ରାଶି ପୁର ହେଉ, ଛେନା ପୁର ହେଉ, ମୁଗ ପୁର ହେଉ ଦିଆଯାଏ। ମୁଁ ନଡ଼ିଆ ଏଠି କରୁଛି, ନଡ଼ିଆ କରିବି, ଏଥିରେ ଚିନି ଗୋଳେଇବା ଆଉ ପୁର ପ୍ରସ୍ତୁତ କରିବା, ପିଠାରେ ଦିଆଯିବ। ଦେଖନ୍ତୁ ଭିଡ଼ିଓକୁ, ଜାଣିବେ। ଏମିତି ଥରେ ବନାନ୍ତୁ ଆଉ ଟ୍ରାଏ କରିକି କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମୋର ଏଇଠି ପୁର ପାଇଁ ପ୍ରସ୍ତୁତ କରିଦେଇଛି ନଡ଼ିଆ କୋରିକି। ଆପଣମାନଙ୍କ ସହିତ ତ ଦେଖାଉଥିଲି, ନଡ଼ିଆକୁ କରୁଥିଲି ଆଉ କୋରି ସାରିକି ଏଥିରେ ଚିନି ଗୋଳେଇ ନେଇଛି। ମଣ୍ଡାଟା କିନ୍ତୁ କେବେ ବାସି ଖାଇବାକୁ ଭଲ ଲାଗେ। ଆଜି କରି କାଲି ସକାଳୁ ଖାଇବେ, ମଣ୍ଡାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ, ଆମର ଜନ୍ତୁଆଣି ପ୍ରସ୍ତୁତ କରିବା। ଦେଖିବା କେମିତି ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
4, 5, 15, 3, 4, 22, 17, 1, 2, 3, 4, 5, 15। ପିଟି ନାହିଁ ଭାରି ସୁନ୍ଦର।
ନିଆଁ ଗଲାଣି ଭାରି। ଥୋଇଦେବି ତସଲା। ଲୁଣ ପକେଇଲ?
ପାଣି।
ଆଉ ଦେବେ ପାଣି? କଣ ହଉଛି?
ପେଣ୍ଟଟା ଇଆଡ଼େ ଘୁଞ୍ଚେଇ ଦେଲୁ।
ଝାଡ଼େ ଘୁଞ୍ଚେଇ ଦେଲୁ ସେଟା ହାଡ଼କୁ। ସେଇ ପେଣ୍ଟଟା ହେଇଆଡ଼େ କାନ୍ଥ ଆଡ଼େ।
ପେଣ୍ଟଟା ଗୋଡ଼ ଆଡ଼େ ନେଇକି ଗୋଡ଼ରେ, ହଁ, ସେଇଟା।
ମୁଁ ଦେଖିବି।
କଣ ଦେଖିବ?
ଦେ ଏଥିରେ ପାଣି ଫିଟି ଦେ, ମଶାରେ ଦେ।
କଣ କରିବୁ ତୁ? ପଡ଼ିବୁ।
ମୁଁ ବସିବି, ଦେଖିବି।
ପୁରା ପତଲା ହବ ନା?
ଫିଟିବନି।
ମୁଁ ଆଜି ଆଣରେ କରିବି। ମଣ୍ଡା ପିଠା ଖାଇବୁ?
ହଁ।
ହୁଁ।
ସିଝେଇଦେଲେଣି।
ଏଇନା କେମିତି ହବ? ଘଣ୍ଟା ହବ।
ଦିଅ ଦିଅ, ମୁଁ ବି।
ଦେଖନ୍ତୁ, ଜନ୍ତା ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଭଲକି ଜନ୍ତିବେ, ଭଲକି ଘାଣ୍ଟିବେ, ନହେଲେ ତଳ ଲାଗିଯିବ। ଏମିତି ପୁରା ଜନ୍ତନ୍ତୁ। ଜନ୍ତି ସାରିଲା ପରେ ଆମେ ଏହାର ପିଠାକୁ ପ୍ରସ୍ତୁତ କରିବା। କେମିତି ହେଉଛି ପିଠା ଦେଖନ୍ତୁ। ଏ ଟିକେ ସିଝିବ, ସେ ଯୋଗୁଁ ଆଉ ଟିକେ ପାଣି ଦିଆ ହେଇଯାଉଛି। କିନ୍ତୁ ଭଲ ଭାବରେ ଜନ୍ତି ନେବେ ପିଠାକୁ। ଚାଲିଛି ପୁରା ଜନ୍ତା ପ୍ରୋସେସ୍, ବୋଉ କରୁଛନ୍ତି। ଦେଖନ୍ତୁ, ଜନ୍ତି ଭଲ କି, ଯାହାହେଲେ ଟିକେ ଆଣଟା ସିଝିବ, ନହେଲେ ପିଠାଟା ଭଲ ହେବନି, ହାତରେ ଲାଗିବ, କଞ୍ଚା କଞ୍ଚା ହେବ। ଆଉ ଜନ୍ତା ଯଦି ଭଲ କି ଠିକ୍ ପ୍ରୋସେସ୍ରେ ହେଇଥିବ, ପିଠା ବହୁତ ବଢ଼ିଆ ହେବ। ଆଉ ଆଣକୁ ଆମେ କିନ୍ତୁ ଚୁନାଟା କ'ଣ କରେ, ପାଣି ଦେଇକି ତାପରେ ପାଣି ଗରମ ହେଲେ ଚୁନା ପକାଇକି ତାକୁ ଜନ୍ତେ। କିନ୍ତୁ ଆଣଟା ପୁରା ପାଣିଆ କରିକି ବସେଇକି ଜନ୍ତା ହେଇଛି। ଦେଖନ୍ତୁ, ଜନ୍ତା ହେଇଗଲା ଆମର ଏଠି ରେଡ଼ି। ୟାପରେ ଆମର ପିଠା ପ୍ରସ୍ତୁତ ହେବ। ଭଲ ଭାବରେ ଜନ୍ତି ନେଇଛନ୍ତି ବୋଉ ଏଠି। ଜନ୍ତୁଣି ପୁରା ପ୍ରସ୍ତୁତ ହେଇଗଲା ଆମର। ଏବେ ପିଠା ପାଇଁ ରେଡ଼ି ହେଇଗଲା ଜନ୍ତୁଆଣି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଆମର ମଣ୍ଡା ପିଠା। ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଗୁଲଗୁଲିଆ ମଣ୍ଡା ପିଠା ହେଇଛି। ଇଏ ଲକ୍ଷ୍ମୀ ମାଙ୍କର ପ୍ରସିଦ୍ଧ ପିଠା। ହଁ।